ସ୍ୱାଗତ କରୁଛି ମୁଁ ତପନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ରାସ୍ତାରେ ଗଡ଼ିଲାନି ଗାଡ଼ି ମଟର, ଖୋଲିଲାନି ଦୋକାନ କି ବଜାର। ସୁନସାନ ଖାଁ ଖାଁ ଲାଗୁଛି ପୁରୀ ସହର। ଖାଲି ପୁରୀ ସହର ନୁହେଁ, ପୁରା ଜିଲ୍ଲାରେ ହୋଇଥିଲା ବନ୍ଦ ପାଳନ। ବନ୍ଦ ପାଳନ ଲାଗି ପୂର୍ବରୁ ଦିଆଯାଇଥିଲା ସୂଚନା। 6 ଘଣ୍ଟିଆ ପୁରୀ ବନ୍ଦ ହରତାଳ କରିଛି ବିରୋଧୀ ବିଜେଡି। ବଳଙ୍ଗା ନାବାଳିକାକୁ ନ୍ୟାୟ ଦାବିରେ ପୁରୀ ଜିଲ୍ଲା ବିଜେଡି ପାଳନ କରିଛି ବନ୍ଦ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ପୁରୀର ରାଜପଥକୁ। ଗହଳ ଚହଳରେ ଫାଟି ପଡ଼ୁଥିବା ରାଜରାସ୍ତାରେ ଉଡ଼ୁଛନ୍ତି କାଉ କୋଇଲି। ନା ନିଜେ ଯାଇଛନ୍ତି ନା ଅନ୍ୟକୁ ଯିବାକୁ ଦେଇଛନ୍ତି। ରାସ୍ତାରେ ବ୍ୟାନର ମାରି ଚକା ପକାଇ ବସିଛନ୍ତି ବିଜେଡି କର୍ମୀ। ସେମାନଙ୍କର ଗୋଟିଏ ଦାବି, ବଳଙ୍ଗା ପୀଡ଼ିତା ନାବାଳିକାଙ୍କୁ ମିଳୁ ନ୍ୟାୟ।
ନାରୀ ସୁରକ୍ଷା ଆମର ଦାବି, ନାରୀ ସୁରକ୍ଷା ଆମର ଦାବି।
ସମ୍ଭାବ୍ୟ ଅଘଟଣକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷାକୁ କରାଯାଇଛି କଡ଼ାକଡ଼ି। ଯେପରି କିଛି ଅଘଟଣ ନ ଘଟେ, ସେଥିପ୍ରତି ଦିଆଯାଇଥିଲା କଡ଼ା ନଜର। ଆଜି ସକାଳୁ ବିଜେଡି ନେତା ଓ କର୍ମୀ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ଘରୋଇ ବସ୍ ଚଳାଚଳ ପୁରା ଠପ୍ ହୋଇଯାଇଥିଲା। ସହରର ଅନ୍ୟ ଅଞ୍ଚଳରେ ବନ୍ଦର ପ୍ରଭାବ କିଛିଟା ପଡ଼ିଥିଲା। ମୃତ୍ୟୁର ସତ୍ୟାସତ୍ୟ ସାମ୍ନାକୁ ନ ଆସିବା ପର୍ଯ୍ୟନ୍ତ ଦଳ ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଦଳୀୟ ନେତା ଓ କର୍ମୀ।
ବନ୍ଦ ଡାକରା ଦେଇନୁ ତ ଆମେ ଗୋଟେ ହରତାଲ ଦେଇଛୁ। ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆଇନ ସୁରକ୍ଷା, ମାନେ ମହିଳାମାନଙ୍କ ସୁରକ୍ଷା, ନାରୀମାନଙ୍କ ସୁରକ୍ଷାର ଆଜି ପ୍ରଶ୍ନବାଚୀ ଉଠିଛି। ସବୁଦିନ କିଛି ନା କିଛି, କିଛି ନା କିଛି ଘଟି ଚାଲିଛି। ବିଶେଷ କରି ଘଟୁଛି କାହିଁକି? କାରଣ ଯୋଉ ଦୃଢ କାର୍ଯ୍ୟାନୁଷ୍ଠାନ ହଉନି ଏବଂ ଯୋଉ ତଦନ୍ତ ପ୍ରକ୍ରିୟାଟି ଠିକ ଭାବେ ନ ହବାରୁ ଯୋଉମାନେ କ୍ରିମିନାଲ୍ସ ରହୁଛନ୍ତି, ତାଙ୍କର ମାନେ ସାହସଟା ବଢି ବଢି ଯାଉଛି। ପ୍ରତିଦିନ ସାହସ ବଢୁଛି ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ ସାରା ରାଜ୍ୟରେ ଆପଣ ଦେଖନ୍ତୁ, ଆରମ୍ଭ ହେଲା ଗୋପାଳପୁର, ବ୍ରହ୍ମପୁର, ବ୍ରହ୍ମପୁର ପରେ ବାଲେଶ୍ୱର, ବାଲେଶ୍ୱର ପରେ ପୁରୀ। ଆଜି ପୁରୀ ଆମେ ଦେଇଛୁ ହରତାଳ ଡାକରା। ଗତକାଲି ରାତିରେ ଆପଣ ଶୁଣିଥିବେ କେନ୍ଦ୍ରାପଡ଼ା ଏବଂ ଚାରିଟି ଜିଲ୍ଲା, ପାଞ୍ଚଟି ଜିଲ୍ଲା କଭର ହେଇଗଲାଣି। ମତେ ଲାଗୁଛି ବୋଧେ ଏଇଭଳିଆ ସିଚୁଏସନ 30 ଜିଲ୍ଲାକୁ କଭର ହେବା ପାଇଁ ମାନେ ବୋଧେ ଆଉ ଗୋଟେ ମାସ ଭିତରେ କଭର ହେଇଯିବାର ସମ୍ଭାବନା କିଛି ଆମେ ମନା କରିପାରିବେ ନାହିଁ। ଆପଣ ସିଂହଦ୍ୱାର ଯାଆନ୍ତୁ, ବଡ଼ଦାଣ୍ଡ ଯାଆନ୍ତୁ, ଆମେ ସବୁଆଡେ ବୁଲିକି ଆସିଲୁଣି। କୋଉଠି ସବୁ ଜାଗାରେ ଦୋକାନୀ ବନ୍ଧୁମାନେ, ଭାଇ ବନ୍ଧୁମାନେ, ସଂଗଠନ ମାନେ ସମସ୍ତେ ଆମକୁ ଭଲ୍ୟୁଣ୍ଟାରଲି ସପୋର୍ଟ ଦେଇଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଯୋଉ ନାରୀ ସୁରକ୍ଷା କଥା ଆମେ ଉଠେଇଛୁ, ତାକୁ ସମସ୍ତେ ସମର୍ଥନ କରୁଛନ୍ତି। ଆମେ ମଧ୍ୟ ଚାହୁଁଛୁ ଯେ ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀ, ସରକାର ମଧ୍ୟ ମହିଳା ସୁରକ୍ଷା, ନାରୀ ସୁରକ୍ଷା ଦିଗରେ ତାଙ୍କର ଯୋଉ କାର୍ଯ୍ୟକଳାପ ଟିକେ ଆହୁରି ତାକୁ ତୁରନ୍ତ କରିବାର ଆବଶ୍ୟକତା ପଡ଼ିଛି।
आज पूरा पुरी डिस्ट्रिक्ट ठप हो गया है। सारे private institution and government institution road blockage चल रहा है, क्योंकि पूरा जनता इस जिला का और डिस्ट्रिक्ट का पूरा जनता आज रोड पे खड़े हैं। अपनी बहन के साथ न्याय नहीं हुआ, अपनी बेटी के साथ न्याय नहीं हुआ। रोज कोई ना कोई कहीं पे जल रहा है और कल पटामुंडा में एक लड़की पूरी जल के अपना उसका जान चला गया। इससे पता लगता है कि सरकार बिल्कुल फेल हो चुका है। तो दोनों तरफ से डबल इंजन सरकार डबल फेल हुआ है। इसके लिए आज उड़ीसा में आग लगा हुआ है और आप देखेंगे, आने वाला दिन में जब तक महिला यहाँ सुरक्षित नहीं रहेंगे, इस आंदोलन को और आगे बढ़ाया जाएगा। और आज इसी सिलसिले में बीजू जनता दल, जो सबसे बड़ा पार्टी है उड़ीसा का, उसने पूरी डिस्ट्रिक्ट को बंद किया।
The BJP government in Odisha is in sleep mode, deep sleep mode. Since last 14 months, they are in power in Odisha and as well as in India. They call it a double engine government. This double engine government, I think it is out of engine oil. It is not working properly. And if you see the cases that are happening in Odisha, the common man are not feeling secured and safety in this state under the ruling of BJP.
ଚିକିତ୍ସା ସମୟରେ କିଭଳି ମୃତ୍ୟୁ ହେଲା, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ପୋଲିସର ତଦନ୍ତ ବି ସନ୍ଦେହ ଘେରରେ ବୋଲି ବିଜେଡି ପ୍ରଶ୍ନ କରିଛି। ଏପରିକି ରାଜ୍ୟ ସରକାର ଜାଣିଶୁଣି ଦୋଷୀକୁ ଚିହ୍ନଟ କରୁନାହାନ୍ତି ବୋଲି ବିଜେଡି ଆକ୍ଷେପ କରିଛି। ପୀଡ଼ିତାଙ୍କ ପରିବାର କାହିଁକି ମତ ପରିବର୍ତ୍ତନ କରୁଛି ବୋଲି ପଚାରିଛି ବିଜେଡି। ହରତାଳରେ ପୁରୀ ବିଧାୟକ ସୁନୀଲ ମହାନ୍ତିଙ୍କ ସମେତ ଦଳୀୟ କର୍ମୀମାନେ ହୋଇଥିଲେ ସାମିଲ। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଛକରେ ପୋଲିସର ଚାଲିଥିଲା କଡ଼ା ପ୍ରହରା। ଗତ ଜୁଲାଇ 19ରେ ବଳଙ୍ଗା ବାୟାବର ଅଞ୍ଚଳର ନାବାଳିକାଙ୍କୁ ଜାଳି ଦିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଭୁବନେଶ୍ୱର ଏମ୍ସ ଓ ପରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ମାତ୍ର ଗତ ଅଗଷ୍ଟ 2ରେ ପୀଡ଼ିତାଙ୍କର ଘଟିଥିଲା ଦେହାନ୍ତ।
ଯାହାକୁ ନେଇ ସାଧାରଣ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହା ପୂର୍ବରୁ ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ପେଟ୍ରୋଲ ନିଜ ଉପରେ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ରାଜ୍ୟରେ ନାରୀ ସୁରକ୍ଷିତ ନୁହନ୍ତି ବୋଲି କହି ବିଜେଡି ସରକାରଙ୍କୁ ବିଦ୍ରୂପ କରିଛି। ଦେଖିବାକୁ ବାକି ରହିଛି, ବନ୍ଦର ପ୍ରଭାବ କ'ଣ ପଡ଼ୁଛି ସରକାରଙ୍କ ଉପରେ, ନା ଚିରାଚରିତ ଢଙ୍ଗରେ ଲୋକଙ୍କ ପାଖରେ ଦଳକୁ ବଞ୍ଚାଇ ରଖିବା ଲାଗି ଉଦ୍ୟମ କରୁଛି ବିଜେଡି, ଯାହାକି ସମୟ କହିବ। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଉପରାଷ୍ଟ୍ରପତି ପଦ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ବିଜ୍ଞପ୍ତି ଜାରି କଲେ ଜାତୀୟ ନିର୍ବାଚନ କମିଶନର। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଆଜିଠାରୁ ଆରମ୍ଭ ହୋଇଛି ଏନେଇ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଅଗଷ୍ଟ 21 ତାରିଖ ହେଉଛି ଡେଡଲାଇନ୍। ଅଗଷ୍ଟ 22 ତାରିଖରେ ଆବେଦନର କରାଯିବ ଯାଞ୍ଚ। ଅଗଷ୍ଟ 25 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ରଖାଯାଇଛି ତାରିଖ। ଆଉ ସେପ୍ଟେମ୍ବର 9ରେ ପଡ଼ିବ ଭୋଟ। ସେପଟେ ଜୁଲାଇ 31ରୁ ଖାଲି ପଡ଼ିଛି ଉପରାଷ୍ଟ୍ରପତିଙ୍କ ପଦ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଅଚାନକ ଦେଇଥିଲେ ଇସ୍ତଫା। ତାଙ୍କର କାର୍ଯ୍ୟକାଳ ସରିଥାନ୍ତା 2027 ଅଗଷ୍ଟରେ। ମାତ୍ର ଧନଖଡ଼ଙ୍କ ଇସ୍ତଫା ପରେ ରାଜନୀତି ଲଉଟାଉଛି କଡ଼। କାହାର ପଲଡ଼ା ଭାରି ଆଉ କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି, ତାଙ୍କୁ ନେଇ ଚାଲିଛି ଅଙ୍କ କଷା। ଉପରାଷ୍ଟ୍ରପତି ନିର୍ବାଚନ ହେଉଛି ଏକ ସାମ୍ବିଧାନିକ ଧାରା। ହେଲେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କ୍ଷେତ୍ରରେ ସେହି ଏକା ନିୟମ ଲାଗୁ ହେବ। ପରବର୍ତ୍ତୀ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ରହିବ 5 ବର୍ଷ। ସମ୍ବିଧାନ ଧାରା 67ରେ ଉପରାଷ୍ଟ୍ରପତିଙ୍କର ରହିଛି କାର୍ଯ୍ୟକାଳ 5 ବର୍ଷ। ଉପରାଷ୍ଟ୍ରପତିଙ୍କ ଇସ୍ତଫା, ମୃତ୍ୟୁ କିମ୍ବା ପଦବୀରୁ ଅପସାରଣ ଘଟଣାରେ ତୁରନ୍ତ ହୋଇପାରିବ ନିର୍ବାଚନ। ଏପରି ନିର୍ବାଚନ ନେଇ ସମ୍ବିଧାନର ଧାରା 68(2ରେ ମଧ୍ୟ ନିୟମ ଉଲ୍ଲେଖ ରହିଛି। ଆଉ ମନୋନୀତ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ମଧ୍ୟ ରହିବ 5 ବର୍ଷ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ରହିଛି ଏକ ଇଲେକ୍ଟୋରାଲ କଲେଜ। କେଉଁମାନେ ଉପରାଷ୍ଟ୍ରପତି ନିର୍ବାଚନରେ ସାମିଲ ହେବେ, ସେ ନେଇ ଧାରା 67ରେ ରହିଛି ଉଲ୍ଲେଖ। ସଂସଦର ଉଭୟ ସଦନର ସଦସ୍ୟ ଭୋଟରେ ହୋଇଥାନ୍ତି ସାମିଲ। ସେପଟେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ନବୀନ ଅଛନ୍ତି ଦୋଛକିରେ। ସମର୍ଥନ କରିବେ ନା ବିରୋଧ କରିବେ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ପ୍ରଶ୍ନ ଉଠୁଛି, ବିଜେଡି ଏନ୍ଡିଏକୁ ବିରୋଧ କରିବ ନା ଇଣ୍ଡିକୁ ସମର୍ଥନ କରିବ, ନା ସମଦୂରତା ନ୍ୟାୟରେ ନୀରବ ରହିବ? ସେହିପରି 17ତମ ଉପରାଷ୍ଟ୍ରପତି ନିର୍ବାଚନ ଲାଗି କାହାକୁ କରାଯିବ ପ୍ରାର୍ଥୀ, ତାହା ହିଁ ହେଉଛି ଗୋଟେ ବଡ଼ ଫ୍ୟାକ୍ଟର। ମୋଦିଙ୍କ ଟିମ୍ରୁ ପାଞ୍ଚ ଜଣଙ୍କ ନାଁ ଶୁଣିବାକୁ ମିଳୁଥିବା ବେଳେ କିଏ ହେବେ ସେକେଣ୍ଡ ସୁପରମ୍ୟାନ୍, ଯାହାଙ୍କ ଉପରେ ରହିଛି ସମସ୍ତଙ୍କର ନଜର। ରାଜ୍ୟସଭାରେ ଅଛନ୍ତି 233 ଜଣ। ସେହିପରି 12 ଜଣ ହେଉଛନ୍ତି ମନୋନୀତ ସଦସ୍ୟ। ଅନ୍ୟପକ୍ଷରେ ଲୋକସଭାରେ ଅଛନ୍ତି 543 ଜଣ। ନିର୍ବାଚନ ପାଇଁ ଇଲେକ୍ଟୋରାଲ କଲେଜରେ 788 ଜଣ ସଦସ୍ୟ ରହିଥାନ୍ତି। ମାତ୍ର କିଛି ପଦବୀ ରିକ୍ତ ଥିବାରୁ 782 ଜଣ ସଦସ୍ୟ କରିବେ ମତଦାନ। ଭୋଟରେ କିଏ କରିବେ କ୍ରସ୍ ଭୋଟିଂ ଆଉ କିଏ ରହିବେ ଭୋଟରୁ ବିରତ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଓଟିଇଟି ସିଣ୍ଡିକେଟରେ ନିହାର ଜିତେନ ଯୋଡ଼ି। ନିହାର ପଦସ୍ଥ ଅଧିକାରୀ ଆଉ ଜିତେନ ଦିନ ମଜୁରିଆ। ଜିତେନର ବାପା ବୋର୍ଡରେ ପିଅନ ଥିଲେ ଆଉ ବାବୁଙ୍କୁ କୁହାବୋଲା କରି କାମ ନାହିଁ ତ ମଜୁରୀ ନାହିଁ ସର୍ତ୍ତରେ ରଖାଇ ଦେଇଥିଲେ। ହେଲେ ନିହାର ଜିତେନ ଯୋଡ଼ି ବେଶ ଜମିଥିଲା ଆଉ ଉଭୟଙ୍କର ଷ୍ଟାଟସ୍ ଏକକୁ ଆରକ ବଳି। ଚଳିତ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଠ ଜଣକୁ ବାନ୍ଧିଛି ଭିଜିଲାନ୍ସ। ହେଲେ ସାମ୍ନାକୁ ଆସିଛି ଜିତେନ ମହାରଣାର କିଙ୍ଗପିନ୍ ରୋଲ୍। ଅର୍ଥନୈତିକ ବିଭାଗ ଜିତେନ ଓ ନିହାରଙ୍କ ବ୍ୟାଙ୍କ ଆକାଉଣ୍ଟକୁ କରୁଛି ଯାଞ୍ଚ। ନିହାର ମହାନ୍ତି 2022 ମାଲକାନଗିରି ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ସାମିଲ ଥିଲେ। ସେତେବେଳେ ବି ସହଯୋଗୀ ଜିତେନ ମହାରଣା ନିହାରଙ୍କୁ ଦେଇଥିଲେ ପୁରା ସାଥ। କାଶିଆ କପିଳା ଯୋଡ଼ି ପରି ନିହାର ଓ ଜିତେନଙ୍କ ସମ୍ପର୍କ ଥିଲା ବେଶ ନିବିଡ଼। ନିହାରଙ୍କର ଜିତେନ ସହ କୌଣସି ସମ୍ପର୍କ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ମାତ୍ର ଧୀରେ ଧୀରେ ଘଟଣା ଉପରୁ ପରଦା ଉଠିବା ପରେ ଲାଗୁଛି ଉଭୟଙ୍କର ରାମ ଲକ୍ଷ୍ମଣ ଯୋଡ଼ି। ପ୍ରଶ୍ନ ଉଠୁଛି, ଠିକା କର୍ମଚାରୀ ଥିବା ଜିତେନ କାହା ବଳରେ ହୋଇଛି ବଳିଆନ? ନିହାର ଦେଉଥିଲେ କି ମୋରାଲ ସପୋର୍ଟ, ନା ଜିତେନକୁ ମୋହରା କରି ନିହାର କରୁଥିଲେ ହାତ ସଫେଇ, ଯାହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଭିଜିଲାନ୍ସର ତଦନ୍ତ ବେଳେ ସାମ୍ନାକୁ ଆସିଛି ଜିତେନର ପ୍ରାୟ 1.5 କୋଟିର ଘର। ଖାଲି ସେତିକି ନୁହେଁ, ଆଉ କେତୋଟି ଜାଗାରେ ବି ପ୍ଲଟ୍ ଥିବା ଶୁଣିବାକୁ ମିଳୁଛି।
ସେହିପରି ଜିତେନର ବାପା ଗୋଟିଏ ପୁରୁଣା କାର୍ ଚଢ଼ୁଥିଲା ବେଳେ ଜିତେନ କିଣିଛି ଏକ ଦାମୀ କାର୍। ବୁଲେଟ୍ ଓ ଦାମୀ ବାଇକ୍ ତା ପାଖରେ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଜିତେନ ନିଜ ସାମ୍ରାଜ୍ୟକୁ ବଢ଼ାଇବା ଲାଗି କରିଥିଲା ଏକ ଗ୍ୟାଙ୍ଗ, ଯେଉଁମାନେ କି ଏଭଳି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଦେଉଥିଲେ ଭରପୁର ସହଯୋଗ, ଯାହା ଫଳରେ ନିଜ ଅପରେସନକୁ ଭଲ ଭାବରେ ଅପରେଟ୍ କରୁଥିଲା ଜିତେନ। ବୋର୍ଡ ଅଫିସରେ ବି ଜିତେନର ଥିଲା ବେଶ ଦବଦବା। ଜାଲ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାମରେ ଜିତେନ ଥିଲା ମାହିର। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ବାହାରକୁ ଆସିବ ଅନେକ ତଥ୍ୟ।
କ୍ରାଇମବ୍ରାଞ୍ଚ ବର୍ତ୍ତମାନ ବି ସବୁ ବିଷୟରେ ସେ ତାର ତଦନ୍ତ ଜାରି ରଖିଛି ଆଉ ଏବଂ ତଦନ୍ତରୁ ଯାହା ବି ଆସିବ, ଯିଏମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେବ। ଜିରୋ ଟଲେରାନ୍ସ ନୀତିକୁ ଆପଣାଉଛି ମୋହନ ମାଝୀଙ୍କ ସରକାରରେ। ତେଣୁ ଯିଏ ବି ହଉନା କାହିଁକି ସମ୍ପୃକ୍ତ, ସେ ଦଣ୍ଡିତ ହେବେ।
ଦେଖିବାକୁ ବାକି ରହିଛି ରାଜ୍ୟ ସରକାରଙ୍କର କ'ଣ ରହୁଛି ନ୍ୟାୟ, କିଭଳି ଭାବରେ କରାଯାଉଛି ତଦନ୍ତ ଆଉ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। Bureau report, NTV.
ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ଆସିବା ପରବର୍ତ୍ତୀ ଖବରକୁ।
ଭାଇ ହେଉଛି ଭଗାରୀ, ଦେଖିପାରୁନି ଭାଇର ସିରି। ଭାଇ କାଳେ ଆଗେଇ ଯିବ, ତେଣୁ ଭାଇ ଗୋଡ଼ ଟାଣୁଛି ଭାଇ। ଏହା କୌଣସି ଫିଲ୍ମ କି ଗାଁର ଘଟଣା ନୁହେଁ। ଆନ୍ତର୍ଜାତିକ ନୀତିରେ ଦେଶ ଦେଶ ମଧ୍ୟରେ ରହିଛି ଭାଇ ଭାଇର ସମ୍ପର୍କ। ଏପରିକି ନାଟୋ ନିୟମରେ ହୋଇଛନ୍ତି ଦେଶ ଦେଶ ଆଉ ମହାଦେଶର ରହିଛି ସମ୍ପର୍କ। ହେଲେ ବଡ଼ ଭାଇ ବୋଲାଉଥିବା ଆମେରିକା ଭୁଲି ଯାଇଛି ଭାଇ ପଣିଆ। ପଡ଼ୋଶୀ ପାକିସ୍ତାନ ଉପରେ ଭାରତ ଆକ୍ରମଣ କରିବା ପରେ ଆମେରିକା ବଦଳାଇଛି ନିଜର ମତ। ଆତଙ୍କବାଦୀର ଜନ୍ମଦାତା ପାଲଟିଥିବା ଆମେରିକା ଦେଖିପାରୁନି ଆତଙ୍କବାଦୀଙ୍କ ବର୍ବାଦୀ, ଯେଉଁଥିପାଇଁ ଯୁଦ୍ଧ ବଦଳରେ ଅର୍ଥନୈତିକ ଅବରୋଧ କରିବାକୁ ବାରମ୍ବାର ଦେଉଛି ଧମକ। ଖାଲି ଧମକ ଦେଉନି, 25% ଶୁଳ୍କ ବି ବସାଇଛି ଭାରତ ଉପରେ।
Could happen. Could happen. Depends on how we do. Could happen. It may happen. I mean, I don't know. I can't tell you yet, but I can. We did it with India. We're doing it probably with a couple of others. One of them could be China.
ଶୁଳ୍କକୁ ହିସାବ କଲେ ଭାରତ ବୋହିବ 50% ଶୁଳ୍କର ବୋଝ, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଟ୍ରମ୍ପଙ୍କ ଅତିରିକ୍ତ 25% ତାରିଫ ଲଗାଇବାର 24 ଘଣ୍ଟା ନ ପୂରୁଣୁ ମୋଦି କରିଥିଲେ କାଉଣ୍ଟର। ଦିଲ୍ଲୀର MS Swaminathan centenary ଆନ୍ତର୍ଜାତିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲେ। ଶୁଣନ୍ତୁ କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
हमारे लिए अपने किसानों का हित सर्वोच्च प्राथमिकता है। भारत अपने किसानों के, पशुपालकों के और मछुआरे भाई बहनों के हितों के साथ कभी भी समझौता नहीं करेगा। और मैं जानता हूं, व्यक्तिगत रूप से मुझे बहुत बड़ी कीमत चुकानी पड़ेगी, लेकिन मैं इसके लिए तैयार हूं। मेरे देश के किसानों के लिए, मेरे देश के मछुआरों के लिए, मेरे देश के पशुपालकों के लिए आज भारत तैयार है।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆମେରିକାର ଆଭିମୁଖ୍ୟକୁ କିପରି କଡ଼ା ଭାଷାରେ ନିନ୍ଦା କରିଛନ୍ତି ମୋଦି। ଏପଟେ ବ୍ରିକ୍ ରାଷ୍ଟ୍ରଙ୍କ ଉପରେ ଆମେରିକାର ତାରିଫ ମାଡ଼ ତୃତୀୟ ବିଶ୍ୱଯୁଦ୍ଧର ଇସାରା ଦେଉଛି କି? ବିଗତ ଦିନରେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ସେହିପରି ହମାସ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେଉଛି। ଅନ୍ୟପକ୍ଷରେ ପାକିସ୍ତାନ ବିରୁଦ୍ଧରେ ବେଲୁଚିସ୍ତାନ ମଧ୍ୟରେ ଚାଲିଛି ଅନ୍ତଃକନ୍ଦଳ। ଏଭଳି ସ୍ଥିତିରେ ଭାରତ ଉପରେ ତାରିଫ ମାଡ଼କୁ ସହଜରେ ହଜମ କରିପାରୁନାହାନ୍ତି ଦେଶର ରାଜନୈତିକ ସମୀକ୍ଷକ। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଥିବା ଅଜିତ ଡୋଭାଲ ରୁଷର ମସ୍କୋ ଗସ୍ତରେ ରହିଛନ୍ତି। ସେହିପରି ଅଗଷ୍ଟ ମାସ ଶେଷରେ ପ୍ରଧାନମନ୍ତ୍ରୀ ମୋଦି ଦୀର୍ଘ 6 ବର୍ଷ ପରେ ଚୀନ ଗସ୍ତରେ ଯିବାର ଅଛି, ଯାହାକୁ ନେଇ ଦେଶ ଦେଶ ମଧ୍ୟରେ ଥିବା ସାମରିକ ବିଭେଦ ପୁରା ବାରି ହୋଇପଡ଼ୁଛି। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ।
25% ଅଧିକ ଟାରିଫ ବସେଇବା ଟ୍ରମ୍ପଙ୍କର, ଇଏ ଗୋଟେ ଆଳ। ରୁଷରୁ ତେଲ ଆଜି ଭାରତ ନୂଆ ଆଣୁନାହିଁ। 2022 ଫେବୃଆରୀ ଯୋଉ ୟୁକ୍ରେନ ଯୁଦ୍ଧ, ସେବେଠାରୁ ତୈଳ ଆଣୁଛି ଭାରତ ଏବଂ ଟ୍ରମ୍ପ ଆସିବା ପରଠାରୁ ତୈଳ ଆଣୁଛି। ସେତେବେଳେ ଟ୍ରମ୍ପ ଏକଥା ଉଠଉନଥିଲେ, ବର୍ତ୍ତମାନ ଏ 8 ଦିନ ହେଲା ଉଠଉଛନ୍ତି ଏବଂ ଏଇଟା କାରଣ ହେଇଛି। ଅସଲ କାରଣ ସେଇଆ ନୁହେଁ। ଅସଲ କାରଣ ହଉଛି ଭାରତ ସହିତ ଆମେରିକାର ଯୋଉ ବାଣିଜ୍ୟିକ ରାଜିନାମା ପାଇଁ ନେଗୋସିଏସନ କଥାବାର୍ତ୍ତା ଚାଲୁଥିଲା, ଛଅ ରାଉଣ୍ଡ ଚାଲିଥିଲା, ସେଇଠି ଅଟକିଲା ଆମର ଯୋଉ କୃଷିଜାତ ଦ୍ରବ୍ୟ, ଆମର ଦୁଗ୍ଧଜାତ ଦ୍ରବ୍ୟ ଏବଂ ଆମର ମତ୍ସ୍ୟ, ଏ ତିନିଟାଙ୍କ ଉପରେ ଟ୍ୟାକ୍ସ କମ କରିବାକୁ ସିଏ ଆମେରିକା ଚାହିଁଲା, ତା ଜିନିଷ ଭାରତ ବର୍ଷରେ ବିକିବ। ଏଇଟା ଯଦି ହେଇଥାନ୍ତା, ଭାରତ ବର୍ଷର କୃଷି କ୍ଷେତ୍ରରେ ଏବଂ କୃଷି ସଂଲଗ୍ନ କ୍ଷେତ୍ରରେ 45 ଭାଗ ଲୋକ ନିଯୁକ୍ତି ପାଇଛନ୍ତି। ଭାରତର ଯେତିକି ଲୋକ ନିଯୁକ୍ତି ପାଇଛନ୍ତି, ତାର 45 ଭାଗ, ପାଖାପାଖି ଅଧା ଲୋକ ଏଇ କ୍ଷେତ୍ରରେ ନିଯୁକ୍ତି ପାଉଛନ୍ତି। ଆମେ ଯଦି ଏ କ୍ଷେତ୍ର ଗୁଡ଼ିକୁ ସୁରକ୍ଷିତ ନ ରଖିବୁ, ଆମ ବଜାରରେ ଆମେରିକା ଦ୍ରବ୍ୟକୁ ଛାଡ଼ିଦେବୁ କମ ଟିକସରେ, ତାହେଲେ ଆମ ଚାଷୀ ଧ୍ୱଂସ ପାଇଯିବେ, ନିଯୁକ୍ତି ହରାଇବେ, ଜୀବନ ଜୀବିକା ହରାଇବେ। ଏଇଟା ଭାରତ କରିପାରିବ ନାହିଁ। ସେଇଥିପାଇଁ ସ୍ପଷ୍ଟ ଭାବରେ ଆଜି ମୋଦି କହିଛନ୍ତି ଯେ ଆମର ମତ୍ସ୍ୟଜୀବୀ, ପଶୁପାଳକ ବା ଦୁଗ୍ଧ ଚାଷୀ ବା କୃଷକ, ୟାଙ୍କୁ ସୁରକ୍ଷିତ ଦବାକୁ ପଡିବ, ସୁରକ୍ଷା ଦବାକୁ ପଡିବ, ଯଦିଓ ଆମ ପାଇଁ ଗୋଟେ ବଡ ମୂଲ୍ୟ ଦେବାକୁ ପଡିପାରେ। ତେଣୁ ବର୍ତ୍ତମାନ ଏଇ ଯୋଉ ଆକ୍ରମଣଟି ଟ୍ରମ୍ପଙ୍କର ହେଇଛି ନିର୍ଦ୍ଦିଷ୍ଟ ଭାବରେ ଭାରତ ଉପରେ, ଟାରିଫ ଆକ୍ରମଣ ବା ଅଲଗା ଡେଡ୍ ଇକୋନୋମି କହିବା ବା ରୁଷରୁ ତେଲ ଆଣିବା କହିବା, ଯୁଦ୍ଧ ମେସିନଟାକୁ ଚଳେଇବା, ରଷିଆର ଯୁଦ୍ଧ ମେସିନକୁ ଆମେରିକା ଚଳଉଛି। କାହିଁକିନା ଆମେ ଯୋଉ ତେଲ ଆଣୁଛୁ, ଆମଠୁ ୟୁରୋପୀୟ ରାଷ୍ଟ୍ରମାନେ ନଉଛନ୍ତି। ସେମାନେ କାହିଁ ନଉଛନ୍ତି? ସେମାନେ ତ ବାସନ୍ଦ କରିଦେଇଛନ୍ତି। ଗ୍ୟାସ ପାଇପଲାଇନ ବସିଛି କୋଉଠି? ୟୁକ୍ରେନ। ୟୁକ୍ରେନ ଗ୍ୟାସ ପାଇପଲାଇନ ଦେଇକି ଏଲଏନଜି ଯାଉଛି ୟୁରୋପ।
ଭାରତ ଉପରେ ଆମେରିକା ମନଇଚ୍ଛା ବାଣିଜ୍ୟ ଶୁଳ୍କ ଲଦିବାରେ ଲାଗିଛି। ତାରିଫ ଯୁଦ୍ଧ ଆଗରେ ମୁଣ୍ଡ ନୁଆଇବ ନାହିଁ ବୋଲି ଭାରତ କହିଛି। ଟ୍ରମ୍ପ ଚାହୁଁଛନ୍ତି ଆମେରିକା ଆଗରେ ଭାରତ ଆତ୍ମସମର୍ପଣ କରୁ, କିନ୍ତୁ ଆମେରିକାର ଦୋମୁହାଁ ନୀତି ଅସଲ କଥା ବଖାଣୁଛି। ମୋଦି କହିଛନ୍ତି, ପ୍ରଥମେ ମୋ ଦେଶ, ପରେ ଆଉ କିଛି। ଅନ୍ୟପକ୍ଷରେ ରୁଷିଆ ଉପରେ ରାଗ ସୁଝାଇବାକୁ ଯାଇ ଟ୍ରମ୍ପ ରୁଷିଆ ସମ୍ପର୍କୀୟ ଦେଶ ଉପରେ କରୁଛି ତାରିଫ ମାଡ଼। ଦେଖିବାକୁ ବାକି ରହିଛି ତାରିଫ ମାଡ଼ର ଗତି କୁଆଡ଼େ। ଏହି ନିଷ୍ପତ୍ତି ତୃତୀୟ ବିଶ୍ୱଯୁଦ୍ଧକୁ ଇସାରା କରୁଛି ନା ପୂର୍ବବତ୍ ଦେଶ ଦେଶ ମଧ୍ୟରେ ସମ୍ପର୍କ ପୁଣି ସ୍ୱାଭାବିକ ହେଉଛି? Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ମୃତା ପଟ୍ଟାମୁଣ୍ଡେଇ ଯୁବତୀଙ୍କ ଆତ୍ମହତ୍ୟା ରହସ୍ୟ ଘେରରେ। ପୋଲିସ କହୁଛି ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ ସତ। ମୃତା ଯୁବତୀଙ୍କ ବାପା କହୁଛନ୍ତି ପୋଲିସ ପାଇଁ ମରିଛି ମୋ ଝିଅ। ହେଲେ ଝିଅର ମା କହୁଛନ୍ତି ଆମ ମୋବାଇଲରେ ନାହିଁ ଆପତ୍ତିଜନକ ଭିଡ଼ିଓ କି ଫଟୋ। ତା ବାପାଙ୍କ ମୋବାଇଲରେ ସେସବୁ ଥାଇପାରେ ବୋଲି ହେଉଛି ସନ୍ଦେହ। ସେପଟେ ଯୁବତୀଙ୍କ ବୟଫ୍ରେଣ୍ଡ କୁହାଯାଉଥିବା ବ୍ୟକ୍ତିଙ୍କ ସମ୍ପର୍କରେ ପୋଲିସ ନୀରବ। ନା ତାକୁ ବାନ୍ଧୁଛି ନା ତାକୁ ଆଣି ପଚରା ଉଚରା କରୁଛି। କିନ୍ତୁ ଉକ୍ତ ଯୁବକ ଯେ ସନ୍ଦେହର ବାହାରେ ସେ କଥା କେହି କହୁନାହାନ୍ତି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ପ୍ରେସମିଟ୍ ଘଟଣାର ମୋଡ଼ ବଦଳାଇଛି। ଶୁଣନ୍ତୁ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ଏସ୍ପି।
ଏଶ୍योर କରିଥିଲି ଫେୟାର ଆଣ୍ଡ ଟ୍ରାନ୍ସପେରେଣ୍ଟ ଆମେ ଇନକ୍ୱାରି କରିବୁ। ଆଉ ଆମେ ରିକ୍ୱେସନ୍ କରିଥିଲୁ କି ଆମର ପିଏମ୍ ପୋଷ୍ଟମର୍ଟମ୍ ଆମର ଏଫଏମଟି ଡକ୍ଟର ଯଦି କରିବେ ତ और ବେଟର୍ ରହିବ। କେନ୍ଦ୍ରାପଡ଼ା ଡିଏଚ୍ଏଚ୍ରେ ଏଫଏମଟି ଡକ୍ଟର ନାହାନ୍ତି, ସେଥିପାଇଁ ଆମେ ଏସ୍ସିବି କଟକକୁ ଆମେ ସିଫ୍ଟ କରିଥିଲୁ for team of doctors with videography and FMT doctor postmortem କରିବ, ସୋ that ଇନକ୍ୱାରିରେ ଭଲ ଭାବ ସେ ପିଏମ୍ ରିପୋର୍ଟ ଆସିବ और ଆମେ ଜାନା ପଡ଼ିବ କି କ'ଣ ଆକ୍ଚୁଆଲି ହେଇଥିଲା। କାଲି ତ ମୁଁ ରିଟର୍ନ ଅଭିଯୋଗ ମାଗିଥିଲି, ବାପାକେ ଅବସ୍ଥା ନଥିଲା। ଆଜି ମୁଁ ଫେର ପୁଣି ସ୍ପଟ୍ରେ ଯିବି। ସ୍ପଟ୍ରେ ଯାଇକି ମୁଁ ଫେର ପୁଣି କହିବି, ଆଗ୍ରହ କରିବି, ବାପାକୁ କହିବି କି ଆପଣ ଲେଖିକି ଦେଇଦିଅନ୍ତୁ କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନଷ୍ଟ ପୋଲିସ। ବୋଧେ ସେ ଅଗେନଷ୍ଟ ପୋଲିସ जो ପଲ୍ଲଇ के ଅଗେନଷ୍ଟ जो ମୁଁ ଦେଖିଥିଲି ସେ ବାଇଟ୍ ଦେଇଥିଲେ, ସେଥିପାଇଁ for fair and transparent inquiry ପାଇଁ ଆମେ ସିସିଟିଭି କ୍ୟାମେରା ଯେହେତୁ ଆମେ ଚେକ୍ କରିବୁ, ସେଥିପାଇଁ ମୁଁ ତାଙ୍କୁ ଏବେ ରିଜର୍ଭ ଅଫିସରେ ଆଟାଚ୍ କରିଛି ଟିଲ୍ ଇନକ୍ୱାରି।
ଶୁଣିଲେ ତ ଦର୍ଶକ ବନ୍ଧୁ, ପଟ୍ଟାମୁଣ୍ଡେଇ ଘଟଣାରେ ପୋଲିସ ବି ଅପେକ୍ଷା କରିଛି ପୋଷ୍ଟମର୍ଟମ ରିପୋର୍ଟକୁ। ରିପୋର୍ଟ ଆଧାରରେ କରାଯିବ କାର୍ଯ୍ୟାନୁଷ୍ଠାନ। ହେଲେ ପ୍ରଶ୍ନ ଉଠୁଛି, ପୋଷ୍ଟମର୍ଟମ ରିପୋର୍ଟ ଯିବନି ତ ସରକାରଙ୍କ ସପକ୍ଷରେ ନା ପରିବାର ଲୋକ ଏକ ପ୍ରକାର ଦୋଷୀ ହେବେ ବୋଲି ଉଠିବ କଥା, ଯାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ବିଜେଡି ପକ୍ଷରୁ କରାଯାଇଛି ପ୍ରେସମିଟ୍। ଘଟଣାର ନ୍ୟାୟିକ ତଦନ୍ତ ଲାଗି ଅପିଲ କରିଛି ଦଳ। ଶୁଣନ୍ତୁ କ'ଣ କହୁଛନ୍ତି ବିଜେଡିର ନେତା।
ମୋ ସହିତ ଭୋଗରାଇର ମାନ୍ୟବର ବିଧାୟକ ଗୌତମ ବୁଦ୍ଧ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ କେଉଁଭଳି ଭାବରେ ଫକୀରମୋହନ କଲେଜର ସୌମ୍ୟାଶ୍ରୀ, ଯିଏ second year integrated BEd student ଥିଲା, କେଉଁଭଳି ଭାବରେ ତାଙ୍କର HOD ବିରୁଦ୍ଧରେ ଯୌନ ଶୋଷଣର କେସ୍ ଆଣିଲା। ପରବର୍ତ୍ତୀ କାଳରେ କୌଣସି କର୍ତ୍ତୃପକ୍ଷ ତା କଥା ଶୁଣିଲେ ନାହିଁ ଏବଂ ପୋଲିସକୁ ଏଫଆଇଆର୍ ଦେଲା ପରେ ମଧ୍ୟ ଏଫଆଇଆର୍ ରେଜିଷ୍ଟର ହେଲା ନାହିଁ। ବାଲେଶ୍ୱର ସଦରର ବିଧାୟକ ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ରର ସାଂସଦକୁ ମଧ୍ୟ ଜଣାଇଲା ପରେ ଏ ଘଟଣାରେ କୌଣସି ପଦକ୍ଷେପ ତାକୁ ନ୍ୟାୟ ଦେବା ପାଇଁ ନିଆଗଲା ନାହିଁ ଏବଂ ସିଏ ପରବର୍ତ୍ତୀ କାଳରେ ସିଏ ନିଜକୁ ଜଳେଇ ଦେଇକି ଆତ୍ମାହୁତି ଦେଲେ। ଏ ପୁରା ଘଟଣାରେ ଆମେ ମୂଳରୁ ଏବିଭିପିର ସମ୍ପୃକ୍ତିକୁ ସନ୍ଦେହ କରୁଥିଲୁ ଏବଂ ଆମେ କହିଥିଲୁ, ଝିଅଟି ଯେହେତୁ ଏବିଭିପିର, ତା ସହିତ ତା ସାଙ୍ଗମାନେ ଏଇ ଘଟଣାରେ ପୁରା ସଂଶ୍ଳିଷ୍ଟ ଥିଲେ ଏବଂ ତାକୁ ଆତ୍ମାହୁତି ଦେବାକୁ ପ୍ରୋତ୍ସାହିତ କରିଥିଲେ। ଏଇ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହେବା ପରେ ଦୁଇ ଜଣ ଏବିଭିପି ଛାତ୍ରଙ୍କୁ ଗିରଫ କରାଗଲା ଏବଂ ତଦନ୍ତ ଠିକ୍ ଭାବରେ ଯାଉଛି ବୋଲି ଆମେ ମଧ୍ୟ ମନେ କଲୁ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ଯେ ଦୁଇ ଜଣ ଏବିଭିପି ଛାତ୍ର ଜ୍ୟୋତି ପ୍ରକାଶ ଏବଂ ଶୁଭ୍ର ସମ୍ବିତ ଗିରଫ ହେବାର 24 ଘଣ୍ଟା ଯାଇନାହିଁ ଯେ କ୍ରାଇମବ୍ରାଞ୍ଚର ଆଇଜି ଏ ପୁରା କେସ୍କୁ ତଦାରଖ କରୁଥିଲେ, ଏସ୍ ସାଇନି, ଯିଏ ହେଉଛନ୍ତି କ୍ରାଇମ୍ ଏଗେନଷ୍ଟ ୱିମେନ୍ ଆଉ ଚିଲଡ୍ରେନ୍ ୱିଙ୍ଗ ଯେଉଁ ରହିଛି କ୍ରାଇମବ୍ରାଞ୍ଚର, ତାର ମୁଖ୍ୟ ଥିଲେ, ତାଙ୍କୁ ଛୁଟିରେ ପଠାଇ ଦିଆଗଲା। ଯେହେତୁ ସିଏ ଦୁଇ ଜଣ ଏବିଭିପି ଛାତ୍ରଙ୍କୁ ଗିରଫ କରାଇବାରେ ତାଙ୍କର ସୁପରଭିଜନ ଥିଲା, ତାଙ୍କର ହାତ ଥିଲା, ଏ ପୁରା ଘଟଣାକୁ ବାଟବଣା କରିବା ପାଇଁ, ତଦନ୍ତକୁ ବାଟବଣା କରିବା ପାଇଁକି ତାଙ୍କୁ ଛୁଟିରେ ପଠା ହେଇଛି ବୋଲି ଆମର ସ୍ପଷ୍ଟ ମତ। ଯୋଉଠି ତଦନ୍ତ ଠିକ୍ ବାଟରେ ଯାଉଛି, ଠିକ୍ ଦିଗରେ ଯାଉଛି, ଆଉ ସିଧାସଳଖ ଏବିଭିପି ଷ୍ଟୁଡେଣ୍ଟମାନଙ୍କର ସମ୍ପୃକ୍ତି ଏଥିରେ ଦେଖାଯାଉଛି, ସେଇଠି ବିଜେପି ସରକାର ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଛୁଟି ନହେଲେ ବଦଳି କରୁଛନ୍ତି। ଏ କଥା ସ୍ପଷ୍ଟ ଭାବରେ ଆସୁଛି।
ନିକଟରେ ଏଭଳି ଦୁଇ ଦୁଇଟି ଘଟଣା ସରକାରଙ୍କୁ ବଦନାମ କରିଛି, ଯାହାର ଫାଇଦା ନେବାକୁ ବିରୋଧୀମାନେ ଉଦ୍ୟମ କରୁଛନ୍ତି। ହେଲେ ଘଟଣାର ତ୍ୱରିତ ତଦନ୍ତ ବିରୋଧୀଙ୍କ ପ୍ଲାନ୍କୁ ପାଣିରେ ମିଳାଇ ଦେଇଛି କି ନା ବିରୋଧୀମାନେ ଲୋକ ଦେଖାଣିଆ ଘଟଣାକୁ ନେଇ ହୋହାଲ୍ଲା କରୁଛନ୍ତି, ତାହାକୁ ବୁଝିବା ଏବେ ମୁସ୍କିଲ ହୋଇପଡ଼ିଛି। କିନ୍ତୁ ମୃତା ଯୁବତୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ସାଧାରଣରେ ନାନା କଥା ଶୁଣିବାକୁ ମିଳୁଛି। କାହାରି କଥା କାହା ସହିତ ମେଳ ଖାଉନି। ଏଭଳି ଆତ୍ମହତ୍ୟା ଘଟଣାର ଖିଅ ଖୋଜି ପାଉନି ପୋଲିସ, ନା ଜାଣିଶୁଣି ପୋଲିସ ତଥ୍ୟ ଲୁଚାଉଛି? ପ୍ରଶ୍ନ ଉଠୁଛି, ବିଗତ କିଛି ମାସ ହେଲାଣି ରାଜ୍ୟରେ କିରୋସିନର ଅଭାବ ରହିଛି। ଏଭଳି ପରିସ୍ଥିତିରେ ମୃତା ଯୁବତୀ କିରୋସିନ ଆଣିଲେ କେଉଁଠୁ? ସେହିପରି ଯୁବତୀଙ୍କ ହାତ ବନ୍ଧା ଯାଇଛି। ପ୍ରଶ୍ନ ଉଠୁଛି, ବନ୍ଧା ହେବା ସମୟରେ ନିଆଁ ଲଗାଇଲେ କିପରି? ଏଭଳି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ହେଲେ ସବୁକିଛିର ଉତ୍ତର ରହିଛି ପୋଷ୍ଟମର୍ଟମରେ। ଅପେକ୍ଷା ରହିଛି ସତ କ'ଣ ଆଉ କିଏ ପ୍ରକୃତରେ ଦୋଷୀ। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଖ୍ୟାଷ୍ଟ କଲେଜର ଗୃହବିଜ୍ଞାନ ବିଭାଗ ଓ ଆଇକ୍ୟୁଏସିର ସହଯୋଗରେ ପାଳିତ ହୋଇଛି ଜାତୀୟ ହସ୍ତତନ୍ତ ଦିବସ। କଲେଜର ଅଧ୍ୟକ୍ଷା ଶ୍ରୀମତୀ ମଧୁମିତା ପାତ୍ର ସ୍ୱାଗତ ଭାଷଣ ଦେଇ ଜାତୀୟ ଅର୍ଥନୀତି ଓ ସ୍ୱାଭିମାନ ବୃଦ୍ଧିରେ ଓଡ଼ିଶା ହସ୍ତତନ୍ତର ବିଶେଷ ଭୂମିକା ରହିଛି ବୋଲି କହିଥିଲେ। ଗୃହ ବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ବିନୀତା ନନ୍ଦ ଅତିଥି ପରିଚୟ ଦେଇଥିଲେ। ଓର୍ମାସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ଚନ୍ଦ୍ର ରାଉତ ଅତିଥି ଭାବେ ଯୋଗଦେଇ ଓର୍ମାସର ସହଯୋଗକୁ ପ୍ରଶଂସା କରିଥିଲେ ଏବଂ ହସ୍ତତନ୍ତ ଶିଳ୍ପ କିପରି କାର୍ଯ୍ୟ କରୁଛି ସେ ସମ୍ପର୍କରେ କହିଥିଲେ। ଆଇକ୍ୟୁଏସିର ସଂଯୋଜକ ପ୍ରାଧ୍ୟାପକ ଶୋଭନ ପଣ୍ଡା ଆନ୍ତର୍ଜାତିକ ସ୍ତରରେ ହସ୍ତତନ୍ତର ଚାହିଦା ସମ୍ପର୍କରେ ସୂଚନା ଦେଇଥିଲେ। ଛାତ୍ରଛାତ୍ରୀମାନେ ହସ୍ତତନ୍ତ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପୋଷାକ ପରିଧାନ ପୂର୍ବକ ନୃତ୍ୟ ଓ ଫ୍ୟାସନ୍ ଶୋ ପ୍ରଦର୍ଶନ କରିଥିଲେ।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା, ମୋ ଓଡ଼ିଶା।
କାର୍ଯ୍ୟକ୍ରମର ପରିଚାଳନାରେ ସମିତିର କର୍ମକର୍ତ୍ତା, ଅଧ୍ୟାପକ, ଅଧ୍ୟାପିକା ଓ ବିଦ୍ୟାର୍ଥୀମାନେ ସହଯୋଗ କରିଥିଲେ। ଅଧ୍ୟାପିକା ରିଙ୍କୁ ମହାପାତ୍ର, ଡକ୍ଟର ଶାଶ୍ୱତୀ ମିଶ୍ର, ଡକ୍ଟର ରୂପାଲି ମହାନ୍ତି, ଆର୍.ସି. ମମତାଜ ଓ ବିଶ୍ୱରୂପା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଗୃହ ବିଜ୍ଞାନ ବିଭାଗର ଅଧ୍ୟାପିକା ନର୍ମଦା ଦାସ ଧନ୍ୟବାଦ ଦେଇଥିଲେ। Bureau report, NTV.
ଏବେ ତ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।